ଏବଂ ସେଠି ମଧ୍ୟ କିଛି ବସ୍ତି ଗଢ଼ି ଉଠିଛି। ଏବଂ ସେହି ଏକ ଜାଗାରେ ପ୍ଲାଷ୍ଟିକ୍ ରିସାଇକେଲିଂ କରିବା ପାଇଁକି ଯେଉଁ କାରଖାନା ସେଠି କରିବା ପାଇଁ ସରକାର ଯାଉଛନ୍ତି, ଏହା ପ୍ରଥମ କଥା ହେଉଛି ସେହି ଅଞ୍ଚଳରେ ପ୍ରଦୂଷଣ କ୍ରିଏଟ୍ କରିବ ଏବଂ ସେହି ଅଞ୍ଚଳର ଜନସାଧାରଣଙ୍କର କ୍ଷତି ମଧ୍ୟ ଘଟିବ। ଏବଂ ତା ସହିତ ସେଠି ସେଇ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ବସ୍ତି ଅଛନ୍ତି, ତାକୁ ମଧ୍ୟ ଥଇଥାନ କରିବା ଦରକାର। ଏବଂ ତା ସହିତ ସେଇ ଅଞ୍ଚଳରେ ଗୋଟେ ଫଳ ଗୋଦାମ କରିକିରି ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ଟ୍ରକ୍ ଟ୍ରକ୍ ଭର୍ତ୍ତି କରିକିରି ସାଧାରଣ ଗୋଟେ ରୋଗୀ ମଧ୍ୟ ସେ ଅଞ୍ଚଳରୁ ବାହାରି ପାରୁନି। ଆମେ ସେଥିପାଇଁ
ଯାଉଛନ୍ତି ଅଶୋକନଗର ଭଳିଆ ଜାଗାରେ ବସ୍ତି ଭାଙ୍ଗିକିରି ବସ୍ତିବାଲାଙ୍କୁ କହିଲେ କ'ଣ କାଲି କମିଶନର 25,000 ଟଙ୍କା ଦେବୁ। କାରଣ ବସ୍ତି ହେଉଛି 40 ବର୍ଷ 50 ବର୍ଷ ହେଲା ଜାଗା ରଖିକିରି ହେଲେ ବୋଲି ଆଜି ଯାଇଥିଲା ଆପଣ ଦେଖିବା ପାଇଁ। ତେଣୁ ତୁମେ କହିବେ ବସ୍ତି ଭାଙ୍ଗିକିରି ଅଳିଆ ଆବର୍ଜନା ଗଦେଇବ। ତେଣୁ ୟାକୁ ବିରୋଧ କରିବା ପାଇଁ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ।